ପୁଣି ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। ଓମ୍ଫେଡ୍ ଅଫିସ ନିକଟରେ ବୋମାମାଡ଼ ନେଇ ଢଳିଲା ରଥ। ତେବେ ହାଇଡ୍ରୋଲିଂ ମେସିନ୍ ସାହାଯ୍ୟରେ ରଥ ଟାଣିବା ନେଇ ପ୍ରଶାସନ ପ୍ରସ୍ତୁତି। ଗୁଣ୍ଡିଚା ଯାତ୍ରା ଦିନ ବି ବାରମ୍ବାର ଅଟକିଥିଲା ରଥ। ସମ୍ବଲପୁର ଆସିବ 5 ମହାବଳ ବାଘ। ମହାରାଷ୍ଟ୍ର ମଧ୍ୟପ୍ରଦେଶରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ଆସିବ 3ଟି ବାଘ। ବାଘ ଆସିବାରୁ ଖାଦ୍ୟ ପାଇଁ ଡେବ୍ରିଗଡ଼ରେ ଛଡ଼ାଯାଉଛି ହରିଣ। ଆଜି ପ୍ରଥମ ପର୍ଯ୍ୟାୟରେ ଛଡ଼ାଯାଇଛି 12 ଚିତ୍ରା ହରିଣ। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ। ରଥରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ବଡ଼ଦାଣ୍ଡକୁ ସିଧାସଳଖ ଦେଇ ଆସିପାରିବେ ନାହିଁ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମାର୍ଗ ଭରସା। ଆସନ୍ତା ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସକାଳ 9:51 ଶୁଭ ମୁହୂର୍ତ୍ତ। ଭିତର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରର ହେବ ଭିଡିଓଗ୍ରାଫି। ସୁନାବେଶ ନୀତିକାନ୍ତିକୁ ଆଖିରେ ରଖି ନିଆଯାଇଛି ନିଷ୍ପତ୍ତି। କଟକ ଏସ୍ସିବି ମେଡିକାଲ ଉତ୍ତେଜନା। ହାଉସ୍ ସର୍ଜନ ଏବଂ ନର୍ସିଂ ଅଫିସର ମୁହାଁମୁହିଁ। ରୋଗୀଙ୍କୁ ରକ୍ତ ଦେବାରେ ବିଳମ୍ବ ନେଇ ଦେଖାଦେଇଛି ବିବାଦ। ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଘେରିଲେ ନର୍ସିଂ ଛାତ୍ର। ମାଡ଼ ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜଭବନ ଆଗରେ ଛାତ୍ର କଂଗ୍ରେସର ଧାରଣା। ପ୍ରେସମିଟ୍ କରି ବର୍ଷିଲା ବିଜେଡି। କାର୍ଯ୍ୟାନୁଷ୍ଠାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସେପଟେ ବିଜେପି କହିଲା ରାଜନୀତି କରୁଛନ୍ତି ବିରୋଧୀ। ଏବଂ ଗାଁକୁ ଅଡୁଆ କାଦୁଅ ରାସ୍ତା। ବାଲି ବୋଝେଇ ଗାଡ଼ି ଯିବା ଆସିବା କରିବାରୁ ନଷ୍ଟ ହେଉଛି ରାସ୍ତା। କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ମାଥିଲି ବ୍ଲକ ମାଡ଼କାମିଗୁଡ଼ା ଗ୍ରାମବାସୀ।